ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଏ 2-3 ଦିନ ତଳେ ଯାଇଥିଲି ବ୍ଲଡ଼ ଡୋନେଟ୍ କରତେ। ମାନେ ତୁମେ ତ ଜାଣିଥିବ ଯେ ବ୍ଲଡ଼ ଡୋନେଟ୍ କରିବା କେତେ ପୁଣ୍ୟର କାମ। ତ ଟିକେ ମୁଁ ପୁଣ୍ୟ ଅର୍ଜନ କରିବା ପାଇଁ ଯାଇଥିଲି।
Nice.
Blood donate କଲି ଟିକେ। ମୁଁ ମାନୁଛି 2-3 ଦିନ ଟିକେ ଦୁର୍ବଳ ଲାଗିବ, ପେଲି ଆଉ ଦୁର୍ବଳରେ। ତାପରେ ବି ବହୁତ ବେଟର୍ ଫିଲ୍ ହେଲା। ତ କିଏ କିଏ ସେମିତି ବ୍ଲଡ଼ ଫ୍ଲଡ଼ ସବୁ ଡୋନେଟ୍ କରିଛ, ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇଦେବେ। ମୁଁ ତ ଥରେ ଏଇଟା ଫାର୍ଷ୍ଟ ଟାଇମ୍ ବେଟର୍ ଫିଲ୍ ହେଇଛି। ଦେଖିବା, ନେକ୍ସଟ 6 ମାସ ପରେ ଆଉ ଗୋଟେ ଡୋନେଟ୍ କରିବି। କିଏ କିଏ ଜଣେଇছে ଟିକେ କମେଣ୍ଟ କରିକି ଜଣେଇଦେବ। ଆଉ ଯଦି କିଏ ଇଣ୍ଟରେଷ୍ଟ, ତାହେଲେ ଯାଇକି ତୁମେ ବ୍ଲଡ଼ ଡୋନେଟ୍ କର।
ମୁଁ ଆସିକି ପହଞ୍ଚି ଯାଇଛି ମେଡ଼ିକାଲରେ। ଦେଖିପାରୁଥିବେ, ଏଠି ମୋର ଏବେ ବ୍ଲଡ଼ ଡୋନେଟ୍ ହେବ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମେଡ଼ିକାଲ। ଏଠି ମୋର ବ୍ଲଡ଼ ଡୋନେଟ୍ ହେବ। ଏଇଟା ଅଛି କେଉଁଝର ମାନେ ମୁଖ୍ୟ ଚିକିତ୍ସାଳୟ। ଏଇ ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ବ୍ଲଡ଼ ଦିଆହେବ ନା କ'ଣ ଏଇଠି ନା କେଉଁଠି?
ଗାଇଜ୍, ଦେଖିପାରୁଥିବେ, ମାନେ ବ୍ଲଡ଼ ଡୋନେଟ୍ କରିସାରିଲା ପରେ ଏଇ କୋଲ୍ଡ ଡ୍ରିଙ୍କଟା ଆଉ ବିସ୍କିଟ୍ ଦୁଇଟା ଖାଇତେ ଦେଇଛି। ସୋ ଗାଇଜ୍, ଆମର ବ୍ଲଡ଼ ଡୋନେଟ୍ ସରିଲା ପରେ ମେଡ଼ିକାଲରେ ଆମେ ସିଧା ପଳେଇ ଆସୁ ଫଳ ଦୋକାନ। ଏଠି ନେବା ଆମେ ଅଙ୍ଗୁର, ସେଉ, କଦଳୀ ଏବଂ ଡାଳିମ୍ବ।
Nice.